ତଳକୁ ଆସନ୍ତି ନାହିଁ। ଇଏ ମହାପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ହେତୁ ମହାପ୍ରଭୁ ସକଳ ବିପଦରୁ ଉଦ୍ଧାର କରିଥାନ୍ତି। ଆଜି ଚୁନରା ସେବକ କର୍ଣ୍ଣିକା ଉପରେ ପହଞ୍ଚି ତାଙ୍କର ଧଳା ରଙ୍ଗର ପତାକାଟିଏ ନେଇଛନ୍ତି ଅକ୍ଷୟ ଦଣ୍ଡରେ ବନ୍ଧା ହେବାକୁ। ଅକ୍ଷୟ ଦଣ୍ଡକୁ ପ୍ରଣାମ କଲେ, କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି। ଉର୍ଦ୍ଧ୍ୱ ବାହୁ ହେଇ ସମର୍ପିତ ମୁଦ୍ରାରେ ଆଜି ସେ ତାଙ୍କର ସମର୍ପିତ ଭାବ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି ନିଜକୁ ଏବଂ ସେବାର ସୁଯୋଗ ଦେଇଥିବାରୁ ଏ ସେବାକୁ ଆପଣ ହିଁ କରେଇ ନେବେ, ଏ ପ୍ରକାର ଭାବନା ଚିନ୍ତନ ଭିତରେ ସେ ଆଜି ଅକ୍ଷୟ ଦଣ୍ଡଟିକୁ ଖୋଲି ନିଜ ପାଖକୁ, ହାତ ପାଖକୁ ପତିତପାବନ ବାନାକୁ ଆଣୁଛନ୍ତି ଏବଂ ଯେଉଁ ପତିତପାବନ ବାନା ବନ୍ଧା ଯାଇଛନ୍ତି ଅକ୍ଷୟ ଦଣ୍ଡର ଅଗ୍ରଭାଗରେ, ସେଇ ପତାକା ଦ୍ୱାରା ଆପଣ ଦେଖୁଛନ୍ତି ସେ ବାନ୍ଧିଥାନ୍ତି। ଏଭଳି ଭାବରେ ଗୋଟିଏ ପଟେ ସେବକଙ୍କର ସମର୍ପିତ ଭାବ ବା ସମର୍ପିତ ସେବାକୁ, ଗୋଟିଏ ପଟେ ଦେଖୁଛନ୍ତି ସମର୍ପିତ ହୃଦୟ। ଆଜି ସେଇ ସମସ୍ତେ ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚି ଭାବଗ୍ରାହୀଙ୍କର ଦର୍ଶନ କରିବା ପାଇଁକି ନୀଳଚକ୍ରକୁ ଚାହିଁ ରହିଛନ୍ତି। କାରଣ ଏଠି ନାହାନ୍ତି ଜଗନ୍ନାଥ, ଏଠି ନାହାନ୍ତି ବଡ଼ ଠାକୁର, ଏଠି ନାହାନ୍ତି ସୁଭଦ୍ରା, ଏଠି ନାହାନ୍ତି ଚକ୍ରରାଜ ସୁଦର୍ଶନ, କିନ୍ତୁ ଏଠି ସମସ୍ତେ ଅଛନ୍ତି। ଯିଏ ଚକ୍ରରାଜ ସୁଦର୍ଶନ ସିଏ ହିଁ ନୀଳଚକ୍ର, ଯିଏ ଜଗନ୍ନାଥ ସିଏ ହେଉଛନ୍ତି ଚକ୍ର ନାରାୟଣ। ଏବଂ ସମସ୍ତଙ୍କର ଏଇଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହେଇଥାଏ। ଗୋଟିଏ ନୀଳଚକ୍ର ଦର୍ଶନ କରି ପତିତପାବନ ବାନାଙ୍କୁ ଦର୍ଶନ କରିଦେଲେ। ଆଜି ସେବକ ତାଙ୍କର ସେବା କେଉଁଭଳି ଭାବରେ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଅଛନ୍ତି ଆପଣ ହୃଦୟଙ୍ଗମ କରୁଛନ୍ତି। ତାଙ୍କର ଠିଆ ହେବାର କୌଶଳ ବା ଶୈଳୀ ଦେଖନ୍ତୁ। ଗୋଟିଏ ଗୋଡ଼ରେ ଦଣ୍ଡାୟମାନ ହୋଇ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଗୋଡ଼କୁ ନୀଳଚକ୍ର ଭିତରେ ରଖି ସେ ତାଙ୍କର ସେବା କରିବାକୁ ହେଇଥାଏ। ସଠିକ ଭାବରେ ଠିଆ ହେବାର ବ୍ୟବସ୍ଥା ନୀଳଚକ୍ର ଉପରେ ନଥାଏ, କିନ୍ତୁ ପ୍ରତ୍ୟେକ ଦିନ ଇଏ ସେ ସେବାକୁ ସମ୍ପାଦିତ କରିବା ପାଇଁ ଦୃଢ଼ ପଣିକଳ। ନିଜ ମନ ଭିତରେ ଦୃଢ଼ତାର ସହିତ ସେ ଚାହିଁଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ମହାପ୍ରଭୁ ଅଛନ୍ତି ତ ଆମର ଆଉ କୌଣସି ବିପଦ ନାହିଁ। ହୃଦୟଙ୍ଗମ କରି ଅଙ୍ଗେ ଅଙ୍ଗେ ତାଙ୍କର ଅନୁଭବ ମହାପ୍ରଭୁ ଦେଇଛନ୍ତି ନୀଳଚକ୍ର ଉପରେ। ଏ ନୀଳଚକ୍ର ସଂସ୍ପର୍ଶରେ ଆସି ଏଭଳି ଭାବରେ ତାଙ୍କର ଅନୁଭବ ସୃଷ୍ଟି ହୋଇଥାଏ ପ୍ରଗାଢ଼ ବିଶ୍ୱାସ ସହିତ, ପ୍ରଗାଢ଼।